ଦିଲ୍ଲୀରେ ବଡ଼ ହଲଚଲ ଖବର। ସାଉଥ ବ୍ଲକରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତ, ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ଅଧିକାରୀଙ୍କୁ ଭେଟିଛନ୍ତି ରାଷ୍ଟ୍ରଦୂତ। ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ନେଇପାରେ ଭାରତ। ବିଭିନ୍ନ ଦେଶର ସମର୍ଥନ ପାଇଁ ଭାରତୀୟ କୂଟନୀତିଜ୍ଞମାନେ କସରତ ଆରମ୍ଭ କରିଦେଲେଣି ଏବଂ ନୂଆଦିଲ୍ଲୀର ସାଉଥ ବ୍ଲକରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନେ ପହଞ୍ଚିଲେଣି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଜଣକ ପରେ ଜଣେ ଆସି ପହଞ୍ଚୁଛନ୍ତି ଏବଂ ସେମାନେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ଅଧିକାରୀଙ୍କୁ ଭେଟିଛନ୍ତି। କଣ ଦେଶଗୁଡ଼ିଏ ପଦକ୍ଷେପ ନେବେ, ଭାରତର ବର୍ତ୍ତମାନ ସମୟରେ ମୁଭମେଣ୍ଟ କଣ ରହିବ? କାହିଁକିନା ଭାରତ ଆଉ ଚୁପ୍ ବସିବନି, ଏକଥା ଆଜି ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଷ୍ଟେଜରେ କହିସାରିଛନ୍ତି। ଜନସାଧାରଣ ପାଖକୁ ଏ ମେସେଜ ପହଞ୍ଚି ସାରିଛି। ବିଭିନ୍ନ ଦେଶର ସମର୍ଥନ ପାଇଁ ଭାରତୀୟ କୂଟନୀତିଜ୍ଞମାନେ କସରତ କରୁଛନ୍ତି। ଆପଣ ଯୋଉ ପଏଣ୍ଟଟି କହୁଥିଲେ କିଛି ସମୟ ପୂର୍ବରୁ ଅଭିଷେକ, ମୁଁ ଦୃଶ୍ୟ ମଧ୍ୟ ଦେଖେଇବି, ଏକ୍ସକ୍ଲୁସିଭ ଫୁଟେଜ। ତା ସହିତ ଏକଥା ବି ଆଡ୍ କରିବା କି ଭାରତକୁ କେଉଁମାନେ ବର୍ତ୍ତମାନ ସପୋର୍ଟ କରୁଛନ୍ତି। ବିଭିନ୍ନ ଦେଶର ଯେଉଁମାନେ ଅଛନ୍ତି, ରାଷ୍ଟ୍ରଦୂତ ଅଛନ୍ତି ଆମ ଦେଶରେ, ସେମାନେ ଯେହେତୁ ସାଉଥ ବ୍ଲକରେ ପହଞ୍ଚନ୍ତି, ତା ମାନେ ଗୋଟେ ବଡ଼ ହଲଚଲ ଏବଂ ପାକିସ୍ତାନକୁ ହୁଏତ ସେଇ ଲିଷ୍ଟେଡ ଯେତେବେଳେ କଥା କୁହାଯାଉଛି, ଗ୍ରେ ଲିଷ୍ଟେଡ और ବ୍ଲାକ୍ ଲିଷ୍ଟେଡ ହେବାର ପ୍ରୋସେସ ଷ୍ଟାର୍ଟ ହେଇଗଲା।
ଆମେ କହିପାରିବା କି ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଇଂଲିଶରେ ତାଙ୍କର ଭାଷଣ ଦେଲେ, ଇଂଲିଶରେ ଯେତେବେଳେ ଗର୍ଜିଲେ, ତ ସେ ଟାଇମରେ ସେ ପୁରା ବିଶ୍ୱକୁ କହିଲେ ଏବଂ ସେ କହିଲେ, "I want to tell to the whole world." ସେଇ ଜାଗାରେ ଏଇ ଯେଉଁ ଯେତିକି ଦେଶ ରହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବିଆ ଯାଇଥିଲେ, ସେ ଏକ ଇସଲାମୀୟ ଦେଶ। ସାଉଦି ଆରବିଆ ମଧ୍ୟ ଏଇ ଜିନିଷରେ ଭାରତର ସପୋର୍ଟରେ ଅଛି। ବାକି ରହିଲା ବଡ଼ ବଡ଼ ଦେଶ, ଯଦି ଆମେ କହିବା ମହାଶକ୍ତି କଥା, ଆମେରିକା କଥା କୁହନ୍ତୁ, ରଷିଆ କଥା କୁହନ୍ତୁ, ଏଇ ତମାମ ଯାହା ବି ଟିଭି ସ୍କ୍ରିନ୍ରେ ଦର୍ଶକମାନେ ଦେଖୁଛନ୍ତି, ଭାରତର ଏବେ ଜିଓ ପଲିଟିକାଲି ଯେଉଁ ଆମେ କହିବା ଷ୍ଟ୍ରେଙ୍ଗଥ ରହିଛି, ଅନେକ ଦେଶ ସହିତ ଯେଉଁ ପାର୍ଟନରସିପ୍ ରହିଛି, ସେଇ ୟୁରୋପୀୟ ଦେଶ କଥା କହିବା, ୟୁରୋପିଆନ ୟୁନିୟନ କଥା କହିବା, ଅନେକ ଦେଶ ଯାହାକି ଭାରତ ଏବେ ଯେଉଁ ପୋଜିସନରେ ରହିଛି। ଆମେ ଦୁଇ ଦୁଇଟା ଯୁଦ୍ଧ ଦେଖିଲେ, ରଷିଆ ୟୁକ୍ରେନ କଥା କୁହନ୍ତୁ, ଇସ୍ରାଏଲ ପାଲେଷ୍ଟିନ କଥା କୁହନ୍ତୁ, ଭାରତ କହିଲା ଆମେ ନ୍ୟୁଟ୍ରାଲ ରହିବୁ। ସେତିକି ଦମ ଅଛି ବୋଲି ଭାରତ କହିଲା ଆମେ ନ୍ୟୁଟ୍ରାଲ ରହିବୁ। ତ ନିଶ୍ଚିତ ଭାବରେ ଯେଉଁ ଭାରତ କୌଣସି ପଟକୁ ନ ଯାଇକି ତାର ଯେଉଁ ନିଜର
ଭାରତ ଆଉ ଚୁପ୍ ବସିବନି ଅଭିଷେକ, ଇଏ ଗୋଟେ ଗୋଟେ ଇଣ୍ଡିକେସନ ସାମ୍ନାକୁ ଆସିଗଲା। ଭାରତର ଷ୍ଟେପ୍, ତାପରେ ଇଣ୍ଡିକେସନ ଏବଂ ବର୍ତ୍ତମାନ ବିଭିନ୍ନ ରାଷ୍ଟ୍ର ମୁଖ୍ୟମାନେ ଯେତେବେଳେ ସମ୍ମତି ଦେଇଦେବେ, ତ ପାକିସ୍ତାନ ପାଖରେ ଆଉ କିଛି ନାହିଁ କରିବାକୁ। ଅଧିକ ଚର୍ଚ୍ଚା କରିବି ଆପଣଙ୍କ ସହ। ପ୍ରତିରକ୍ଷା ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ସିଧାସଳଖ ମୁହଁତୋଡ଼ ଜବାବ ଦେବାକୁ ଭାରତ ନିଜକୁ ପୁରା ରେଡି କରିଦେଲା ଏବଂ ଏବେ ଯେତେବେଳେ ଯାଉଛନ୍ତି ଗୃହମନ୍ତ୍ରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ରାଷ୍ଟ୍ରପତିଙ୍କ ସାକ୍ଷାତ କରିଛନ୍ତି, ଆପଣଙ୍କୁ ଲାଗୁଛି କିଛି ଗୋଟେ ବଡ଼ ହେବାକୁ ଯାଉଛି?
ବିଲକୁଲ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏୟାର ସ୍ପେସ୍ ବି ପାକିସ୍ତାନର କଣ କେହି ୟୁଜ କରିବେନି। ଆପଣ ଦେଖନ୍ତୁ, ଯେତେବେଳେ ପ୍ରାଇମ ମିନିଷ୍ଟର ଆମର ଜେଡାରୁ ଫେରିଲେ, ସାଉଦି ଆରେବିଆରୁ ଆମ ଦେଶକୁ ଫେରିଲେ, ସେ ପାକିସ୍ତାନର ଏୟାର ସ୍ପେସ୍ କୁ ଆଭଏଡ କରିକି ଆସିଲେ। ଆମର କୌଣସି ପ୍ଲେନ ପାକିସ୍ତାନ ଏୟାର ସ୍ପେସ୍ କୁ ଯିବନି କି ଆମେ ତାଙ୍କର କୌଣସି ପ୍ଲେନ କୁ ଆଲାଉ କରିବୁନି। କିନ୍ତୁ ବର୍ତ୍ତମାନ ଯୋଉ ସିସିଏସ୍ ଡିସିସନ ନେଇଥିଲା, ସେ ଗୋଟିଏ ଛୋଟ ପ୍ରହାର ହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ଅମିତ ଶାହଜୀ ଆଉ ଏକ୍ସଟର୍ନାଲ ଆଫେୟାର ଜୟଶଙ୍କର ଜୀ ଯାଇଛନ୍ତି ଦ୍ରୌପଦୀ ମୁର୍ମୁଜୀକୁ ମିଳିବାକୁ ପ୍ରେସିଡେଣ୍ଟ ହାଉସରେ, ତା ପଛରେ ବହୁତ କାରଣ ଅଛି। କାରଣ ପ୍ରଧାନମନ୍ତ୍ରୀ ଯାହା ମଧୁବାନୀରେ କହିଛନ୍ତି, ବିହାରର ଇଲେକ୍ସନିୟରିଂ କ୍ୟାମ୍ପେନରେ ମଧୁବାନୀରେ ଯାହା ସେ କହିଲେ, ପୁରା ୱାର୍ଲଡକୁ ଚେତେଇ ଦେଲେ କି Pakistan is a militant country, they should be declared as a militant country and we will not leave. ଆମେ ଯୋଉମାନେ ଆମର 25
ଡକ୍ଟର ମିଶ୍ର, କାଲି ପୁରା ଦେଶ ଏବଂ ପୁରା ବିଶ୍ୱ କାଲି ଟ୍ରେଲର ଦେଖିଥିଲା। ପାଞ୍ଚଟି ଛୋଟ ଛୋଟ ସାଇନ୍ ଦିଆଯାଇଥିଲା ପାକିସ୍ତାନକୁ। କିନ୍ତୁ ଆଜିର କଥା ଦେଖନ୍ତୁ, ଆଶ୍ଚର୍ଯ୍ୟ କରୁଛି କି ସାଇନ୍ ମିଳିବା ପରେ ବି ପାକିସ୍ତାନ ଟ୍ରେଲରକୁ ଦେଖି ସନ୍ତୁଷ୍ଟ ହେଲାନି ଯେ ପାକିସ୍ତାନ ପୁଣି ନିଜ ହରକତ, ନିଜର ନିର୍ଦ୍ଦେଶନାମା ସାମ୍ନାକୁ ଆଣିଛି। ଏଥିରେ କ୍ଷତି କାହାର? କେବଳ ପାକିସ୍ତାନର ତ?
ହଁ, ଆପଣ ଦେଖନ୍ତୁ, ପାକିସ୍ତାନ କେବେ ନିଜ ଇଏରୁ ଯିବନି। କାରଣ ପାକିସ୍ତାନ ସେ ଦେଖୁଛି କି ଆମେ ଷ୍ଟ୍ରାଇକ୍ କରିବୁ, ସେଥିପାଇଁ ସେ ଟର୍କିର ଶାହବାଜ ଯାଇକରି ଏକୁ ମିଳିଥିଲେ, ଏର୍ଡୋଗାନକୁ ମିଳିଥିଲେ ଟର୍କିରେ ଆଙ୍କାରାରେ। ଚାଇନାକୁ ବି ଜି ଜିନପିଙ୍ଗକୁ କହିଛନ୍ତି ତମର ଆମର ଇଣ୍ଡିଆ ଆମର କାଶ୍ମୀର ସାମ୍ନାରେ ଯୋଉ ତାଙ୍କର ଏୟାର ଷ୍ଟ୍ରିପ୍ ଅଛି, ସେଠାରେ ଆଡଭାନ୍ସ ଏୟାରକ୍ରାଫ୍ଟ ରଖିବା ପାଇଁ। ତାପରେ ସେମାନେ ତାଙ୍କର ଆର୍ମି, ନେଭି, ଏୟାରଫୋର୍ସ ଆଉ କରାଚି ବନ୍ଦରଗାହ ସେଗୁଡାକ ସବୁ ଫିଟ୍ କରି ରଖିଛନ୍ତି। ସେ ଭାବୁଛି ଯେ ଆମେ କିଛି ଷ୍ଟ୍ରାଇକ୍ କରିପାରିବୁନି। ଯେକୌଣସି ସେ ଉପାୟ କରୁ, ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ସେ କେବଳ ଟିଆରଏଫ ନୁହନ୍ତି, କେବଳ ଲସ୍କର ତୋଇବା ନୁହନ୍ତି, କେବଳ ଜୈଶ ମହମ୍ମଦ ନୁହନ୍ତି, କେବଳ ଜୈଶ ଜମାତୁଲ ଦାବା ନୁହନ୍ତି, ସେମାନେ ସମସ୍ତଙ୍କୁ ଗୋଟି ଗୋଟି କାଢିକିରି ଆଣିବେ। ଆଉ ତାପରେ ତାଙ୍କ ପଛରେ ଯାହାର ହାତ ଅଛି, ଯୋଉମାନେ ପ୍ଲାନିଂ କରିଛନ୍ତି, ସେମାନେ କୁଆଡେ ଖସି ପାରିବେନି। ସେମାନଙ୍କୁ
ଡକ୍ଟର ମିଶ୍ର, ମଙ୍ଗଳବାର ଦିନ 2:30ରୁ 3ଟା ଭିତରେ ଇନସିଡେଣ୍ଟ ହେଲା।
ବୁଧବାର ଗଲା, ଆଜି ଗୁରୁବାର, ସେଇ ସମାନ ସମୟ 4ଟା 40 45 ଯେତେବେଳେ ଇନସିଡେଣ୍ଟ ଘଟିଥିଲା, ଆଜିକୁ ଠିକ ଗୋଟେ ଦିନ ପୂର୍ବରେ, 2 ଦିନ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ତା ଭିତରେ ଆମେ ଆଉ ଗୋଟେ ଦୃଶ୍ୟ ବି ଦେଖାଉଛୁ। ଆପଣଙ୍କ ସହିତ ଆଲୋଚନା କରୁଥିଲି, ରାଷ୍ଟ୍ରପତିଙ୍କ ସହ ସେମାନେ କଥା ହୋଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। କିନ୍ତୁ ରାଷ୍ଟ୍ର ମୁଖ୍ୟମାନେ, ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟମାନେ ପହଞ୍ଚୁଛନ୍ତି ନୂଆଦିଲ୍ଲୀ ସାଉଥ ବ୍ଲକରେ, ସେମାନେ ବି ଆଲୋଚନା କରିବେ। ଏବଂ ପ୍ରଧାନମନ୍ତ୍ରୀ ଆଜି ଯେଉଁ ସିଂହନାଦ ଶୁଣେଇ ଦେଇଛନ୍ତି, ଯେଉଁ ରଣହୁଙ୍କାର ଦେଇ ଦେଇଛନ୍ତି ଆଜି, ତା ଫରରେ ହୁଏତ ନିଜ ମତ ରଖିବେ।
ବିଲକୁଲ, ବର୍ତ୍ତମାନ ଯାହା ପ୍ରଧାନମନ୍ତ୍ରୀ ମଧୁବନରେ କହିଛନ୍ତି, ତାହା ସେଇ ଉଦ୍ଦେଶ୍ୟ ନେଇକରି ଜୟଶଙ୍କର ଜି ଆଉ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଆଉ ଆମର ଅମିତ ଶାହ ଜି ହୋମ ମିନିଷ୍ଟର ଯାଇଛନ୍ତି ଆମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଜୀଙ୍କୁ ଦେଖା କରିବାକୁ। ବର୍ତ୍ତମାନ ସେଇ ଡିସ୍କସନ ଚାଲିଛି। ବଡ ପ୍ରହାର ଏପର୍ଯ୍ୟନ୍ତ ହେଇନି, କେବଳ ଛୋଟ ପ୍ରହାର ଯୋଉ ସିସିଏସ୍ ର ମିଟିଂରେ ପାଞ୍ଚଟି ପ୍ରହାର ହେଲା, ପାଞ୍ଚଟି ପ୍ରହାର ହେଇଛି, କିନ୍ତୁ ବଡ ଚାବୁକ ଏପର୍ଯ୍ୟନ୍ତ ହେଇନି, ଯୋଉଟା କି ପ୍ରଧାନମନ୍ତ୍ରୀ ନିଶ୍ଚୟ କହିଛନ୍ତି ଆମେ କୌଣସି ଉପାୟରେ ତାଙ୍କୁ ଛାଡିବୁନି। ତେଣୁ ବର୍ତ୍ତମାନ ଏ ଯୋଉ ଡିସିସନ ପ୍ରଧାନମନ୍ତ୍ରୀ ନେଇଛନ୍ତି, ସେଇ ଉଦ୍ଦେଶ୍ୟ ନେଇକରି ଏମାନେ ଯାଇଛନ୍ତି। ଡିସ୍କସନ ଚାଲିଛି ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ପ୍ରେସିଡେଣ୍ଟ ହାଉସରେ। ତେଣୁ ଦେଖାଯିବ। ଆକ୍ଚୁଆଲି ଏଇଟାକୁ ପ୍ରକାଶ କରିପାରିବେନି, କାରଣ ମିଲିଟାରିଲି କଣ ଆକ୍ସନ ନିଆଯିବ, ଆକ୍ସନ ନେଲା ପରେ ଜଣା ପଡିବ। କିନ୍ତୁ ୱାର୍ଲଡକୁ ପ୍ରଧାନମନ୍ତ୍ରୀ ଅଲରେଡି ମଧୁବନରୁ ଇଂଲିଶରେ କହିଛନ୍ତି ତାଙ୍କର ଷ୍ଟେଟମେଣ୍ଟରେ।
ତା ଛଡ଼ା ଏଇ ଲିଙ୍କରେ ଡକ୍ଟର ମିଶ୍ର, ଯେତେବେଳେ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବାକୁ ଦୁଇ ଦୁଇ ଜଣ ଟାଣୁଆ ମନ୍ତ୍ରୀ ଏବଂ ଯୋଉ ଦୁଇ ଜଣ ଗ୍ରାଉଣ୍ଡର ସ୍ଥିତି ନେଇକି ପୁରା ୱେଲ୍ ନୋନ୍, ଗୃହମନ୍ତ୍ରୀ ତ ନିଜେ ଯାଇଥିଲେ, ସିଚୁଏସନ ଦେଖିଥିଲେ, ନିଜେ ପୁରା ଘଟଣାକ୍ରମର ନିଜେ ମନିଟରିଂ କରିଥିଲେ, ସେମାନେ ଯେତେବେଳେ ରାଷ୍ଟ୍ରପତିଙ୍କୁ ଅବଗତ କରାଉଛନ୍ତି, ତା ମାନେ ଭାରତ ପୁରାପୁରି ନିଜକୁ ରେଡି କରିସାରିଲାଣି, ପୁରାପୁରି ମୁହଁ ତୋଡ଼ ଜବାବ କେମିତି ଦେବ ପାକିସ୍ତାନକୁ, ପାକିସ୍ତାନକୁ ଦେବ ପାନେ ଏଥର ଭାରତ।
ବିଲକୁଲ, ବର୍ତ୍ତମାନ ଯୋଉ ଭଳିଆ ଡିସ୍କସନ ଚାଲିଛି, ଅମିତ ଶାହ ଜି ବର୍ତ୍ତମାନ କାଶ୍ମୀରରୁ, ପହଲଗାମରୁ ଆଉ ତାପରେ ବାଇସରନ ହିଲ୍ ଉପରେ ସେ ଭିଜିଟ କରିକିରି ବର୍ତ୍ତମାନ ଫେରିଛନ୍ତି। ସେ ଗ୍ରାଉଣ୍ଡ ରିଆଲିଟି ଜାଣିଛନ୍ତି, କୋଉଠି 26 ଜଣଙ୍କୁ ମାରା ହେଲା ଆଉ ଦୁଇ ଜଣ ସେଠାରେ ଆହୁରି ଅଧିକା ଥିଲେ ଅନ୍ୟ ଦେଶର, 28 ଜଣଙ୍କୁ ମରା ହେଇଥିଲା। ତା ଛଡା ବର୍ତ୍ତମାନ କାଶ୍ମୀର ସ୍ଥିତି କଣ, କେମିତି ଟିଆରଏଫ, LET ଆଉ ଜୈଶ ମହମ୍ମଦ ଆଉ ଜମାତ ଦାବା କରିଛନ୍ତି, ପ୍ଲାନିଂ କେମିତି ଜେନେରାଲ ମୁନିର ଆଉ ଆଇଏସଆଇ କରିଛନ୍ତି, ଏ ବିଷୟରେ ଟୋଟାଲ ଇନଫର୍ମେସନ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁକୁ ଦିଆହଉଛି। ଆଉ ଫର୍ଦର ଆକ୍ସନ, ମିଲିଟାରୀ ଆକ୍ସନ ଯୋଉଟା ହବ, ଅଫକୋର୍ସ ସେଇଟା ଡିସ୍କସନ କରିହବନି, ସେମାନେ ସେଇଟା ଡିସ୍କସନ କରିବେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ। ଆଉ ହୋଲ ୱାର୍ଲଡ ବର୍ତ୍ତମାନ ଆମର ଭାରତ ବର୍ଷ ପଛରେ ଛିଡା ହେଇଛନ୍ତି। ସେ ପୁଟିନ ହଉ, ସେ ଜୋ ବାଇଡେନ ହଉ, ସେ ଜେଡି ଭାନ୍ସ ହଉ, ସେ ଡୋନାଲ୍ଡ ଟ୍ରମ୍ପ ହଉ, ୟା ସେପଟରେ ଜର୍ଜ ମେଲୋନି ହଉ, ଶ୍ରୀଲଙ୍କା ହଉ, ଇଭେନ ବାଂଲାଦେଶ ମହମ୍ମଦ ୟୁନୁସ ମଧ୍ୟ, ସମସ୍ତେ ବର୍ତ୍ତମାନ ଭାରତର ପଛରେ ଛିଡା ହେଇଛନ୍ତି। ହୋଲ ୱାର୍ଲଡର ନେତାମାନେ ଭାରତର ପଛରେ ଅଛନ୍ତି। ଯୋଡ଼ିଏ ଦେଶ ଟର୍କି ଆଉ China, nothing, we should not forget about that, we should forget about that and hit Pakistan very badly. ମତେ ଯାହା ଲାଗୁଛି, ପ୍ରଧାନମନ୍ତ୍ରୀ କୌଣସି ବଡ ଆକ୍ସନ ନେବାକୁ ବର୍ତ୍ତମାନ ଯାଉଛନ୍ତି।
ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରଣହୁଙ୍କାର ଆଗରେ କିମ୍ବା ସିଧାସଳଖ ଚେତାବନୀ ଆଗରେ ସେ ଦୁଇଟି ଦେଶ ବି ଟିକିଲା ଭଳିଆ ଲାଗୁନି।
ବିଲକୁଲ ଲାଗିବନି, ଦେଖାଯିବ ଯାହା ହବ। କାରଣ ଟର୍କିକୁ ମଧ୍ୟ ଏକଘରିଆ କରିଦିଆହବ। ଫଣ୍ଡିଂ ବର୍ତ୍ତମାନ ବନ୍ଦ ହେଇସାରିଲାଣି, କାରଣ ସାଉଦି ଆରବିଆ ଆଉ କାତାର ମଧ୍ୟ ବର୍ତ୍ତମାନ ଫଣ୍ଡିଂ କରିବା ବନ୍ଦ କରିଦେଇଛନ୍ତି। ତାଙ୍କ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ବହୁତ ଭଲ ଥିଲା, ବର୍ତ୍ତମାନ ଜଷ୍ଟ ପ୍ରଧାନମନ୍ତ୍ରୀ ସେଠୁ ଫେରିଛନ୍ତି ସେଠାରୁ, ତେଣୁ ତାଙ୍କର ଫଣ୍ଡିଂ ବନ୍ଦ ହେଇଛି। ଚାଇନା ଗୋଟେ ଦେଶ କେବେ ଫଣ୍ଡିଂ କରିବନି, ସେ ଜାଣିଛି ତା କାଙ୍ଗାଳ ଦେଶ ପାକିସ୍ତାନ, ସେ ନିଜ ପଇସା ଖର୍ଚ୍ଚ କରିବେ ନାହିଁ। କେତେ ଦୂର ସେମାନେ ୱାର ଲଜିଷ୍ଟିକ୍ସ ଦେବେ ତାହା ଦେଖାଯିବ। ବଟ୍ ଆମକୁ ଡେଫିନେଟଲି ୟାର ବହୁତ ବଡ ମିଲିଟାରୀ ଆକ୍ସନ ନେବାକୁ ପଡିବ। ବାଲାକୋଟ ଭଳିଆ ନି, ବାଲାକୋଟରୁ 100%, 100 times more action ନେବାକୁ ପଡିବ। ଆମର 26 ଜଣ ମରିଛନ୍ତି, 2600 ତାଙ୍କର ସୈନିକ ମରିବେ ଡେଫିନେଟଲି। ଆଉ ଯେତେ ମିଲିଟାଣ୍ଟ ଲିଡର ଅଛନ୍ତି, ସମସ୍ତଙ୍କୁ ୱାଇପ୍ ଆଉଟ୍ କରିବାକୁ ପଡିବ।
ବିଲକୁଲ, something big is going to happen. ଯୋଉ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଥିଲା, ହୁଏତ ଆଉ କିଛି ସମୟ, କିଛି ଦିନ ଭିତରେ ସେ ସବୁ ଚିତ୍ର ଆମର କ୍ଲିୟର ହେଇଯିବ ଏବଂ ତା ଭିତରେ।